ରଜ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରାପଡ଼ାରୁ କେନ୍ଦୁଝର ପର୍ଯ୍ୟନ୍ତ ଅଞ୍ଚଳକୁ ପ୍ରବେଶ କରିଛି ମୌସୁମୀ। ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ, କିନ୍ତୁ ଏଥର ଉତ୍ତର ଓଡ଼ିଶାର ସେପଟୁ ଦେଖିବା କି ମୌସୁମୀ ପ୍ରବେଶ କରିଛି। ଚଳିତ ବର୍ଷ ଏଲିନୋ ପ୍ରଭାବ ଯୋଗୁଁ ନିଅଣ୍ଟିଆ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ତେବେ ମୌସୁମୀକୁ ନେଇ ଯେଉଁ ଅନିଶ୍ଚିତତା ଦେଖିବାକୁ ମିଳିଥିଲା, ମୌସୁମୀ ପ୍ରବେଶ କରିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ନୁହେଁ, ଏଥର ଦେଖିବା କି ଉତ୍ତର ଓଡ଼ିଶା ଦେଇ ମୌସୁମୀ ପ୍ରବେଶ କରିଛି ଏବଂ ଏଲିନୋ ପ୍ରଭାବ ଯୋଗୁଁ ଏଥର କମ୍ ବର୍ଷା ହୋଇପାରେ, ଅର୍ଥାତ୍ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା। ତେଣୁ ଏଥର ବର୍ଷା କେମିତି ରହୁଛି ତାପରେ ନଜର ରହୁଛି, କିନ୍ତୁ ଏଥର ଉତ୍ତର ଓଡ଼ିଶା ପଟୁ ମୌସୁମୀ ପ୍ରବେଶ କରିଛି। ନିଅଣ୍ଟିଆ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ଏହି ଆଲର୍ଟ ଭିତରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି ଏବଂ ବର୍ଷା ମଧ୍ୟ ପାଣିପାଗରେ ଆମେ ଦେଖୁଛୁ ପରିବର୍ତ୍ତନ ମଧ୍ୟ ହୋଇଛି। ରଜରେ ଭିଜିବ ସାରା ଓଡ଼ିଶା, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ମିଳିଛି।